ତ ଫ୍ରେଣ୍ଡସ୍, ଟେନ୍ସ ଜାଣିବା ପୂର୍ବରୁ, ଟେନ୍ସ ଶିଖିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିଥାଏ ନମ୍ବର। ନା ନମ୍ବର କ'ଣ କ'ଣ? Singular number, plural number. Singular number ଏକ ବଚନ, ପ୍ଲୁରାଲ ନମ୍ବର ହେଉଛି ବହୁ ବଚନ। ତ ଏଗୁଡ଼ାକୁ ଆମେ ଜାଣି ଆମେ ଏଗୁଡ଼ାକୁ କର୍ତ୍ତା କହିଥାଉ ବା ସବଜେକ୍ଟ କହିଥାଉ। ଏମାନେ କାମକୁ ସମାପନ କରନ୍ତି, ତେଣୁକରି ଏଗୁଡ଼ାକୁ ଆମେ ଜାଣିବା ଦରକାର, କାରଣ ଏମାନଙ୍କ ବିନା କୌଣସି କାମର ସମାପନ କରିହେବ ନାହିଁ, କୌଣସି କ୍ରିୟାକୁ ସମାପନ କରିହେବ ନାହିଁ। ତେଣୁ ଆମେ ଏଗୁଡ଼ାକ ବର୍ତ୍ତମାନ ଜାଣିବା। ତ ପ୍ରଥମ ପୁରୁଷ ଏକ ବଚନ କିଏ? ଆଇ। ପ୍ରଥମ ପୁରୁଷ ବହୁବଚନ କିଏ? ଉଇ। ଦ୍ୱିତୀୟ ପୁରୁଷ ଏକ ବଚନ କିଏ? ୟୁ। ଦ୍ୱିତୀୟ ପୁରୁଷ ବହୁବଚନ କିଏ? You, same. ତୃତୀୟ ପୁରୁଷ ଏକ ବଚନ କିଏ? ହି, ସି। ତୃତୀୟ ପୁରୁଷ ବହୁବଚନ କିଏ ନା ଦେ। ପ୍ରଥମ ପୁରୁଷ ଏକ ବଚନ ଆଇ କହିଲେ ମୁଁ, ପ୍ରଥମ ପୁରୁଷ ବହୁବଚନ ଉଇ କହିଲେ ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ଏକ ବଚନ ୟୁ, ୟୁ କହିଲେ ତୁ କିମ୍ବା ଆପଣ। ଦ୍ୱିତୀୟ ପୁରୁଷ ବହୁବଚନ ୟୁ କହିଲେ ତୁମ୍ଭେମାନେ କିମ୍ବା ଆପଣମାନେ। ତୃତୀୟ ପୁରୁଷ ଏକ ବଚନ ହି, ସି କହିଲେ ସେ। ତୃତୀୟ ପୁରୁଷ ବହୁବଚନ କହିଲେ ଦେ, ସେମାନେ। ଆଇ କିମ୍ବା ମୁଁକୁ ପ୍ରଥମ ପୁରୁଷ ଏକବଚନ କ'ଣ ପାଇଁ କୁହାଗଲା ନା ଯେତେବେଳେ ମୁଁ ଏକୁଟିଆ ଅଛି, ଏଠାରେ କେହି ନାହାନ୍ତି, ମୁଁ ନିଜକୁ ମୁଁ ବୋଲି କହୁଛି, ମୁଁ ଏକୁଟିଆ ଅଛି, ତ ମୁଁ କ'ଣ କହିବି ନା ମୁଁ ଏକ ବଚନ। ପ୍ରଥମେ ମୁଁ ଶବ୍ଦଟା ଆସିଲା ନା, ମୁଁ ହେଉଛି ଏକ ବଚନ। ନା ଆମ୍ଭେମାନେ କେତେବେଳେ ହୋଇଯିବା, ପୁଣି ବହୁବଚନ କେତେବେଳେ ହେଇଯିବ, ପ୍ରଥମ ପୁରୁଷ ବହୁବଚନ ଉଇ କ'ଣ ପାଇଁ ହେଲା ନା ମୁଁ ଏକୁଟିଆ ଅଛି ବୋଲି ମୁଁ ଏକ ବଚନ କହିଲି ପ୍ରଥମ ପୁରୁଷରେ। ପ୍ରଥମ ପୁରୁଷରେ ମୁଁ ଯେତେବେଳେ ବହୁବଚନ ହେଇଯିବ, ଆମେ ମୁଁଟା ଆମ୍ଭେମାନେ ବହୁ ଜଣ ହେଇଯିବୁ, ଏକରୁ ଅନେକ ହୋଇଯିବୁ ପ୍ରଥମ ପୁରୁଷରେ, ତ ମୁଁ ହେଇଯିବ ଆମ୍ଭେମାନେ, ଆଇ ହୋଇଯିବ ଉଇ, ମୁଁ ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ ତୁମେ, ତୁ। ତ ମୁଁ ସାମ୍ନାରେ ଅଛି, ସାମ୍ନାରେ ଜଣେ ଅଛି ବ୍ୟକ୍ତି, ତ ମୁଁ ଏକୁଟିଆ ଫାଷ୍ଟ ଅଛି ପ୍ରଥମେ, ମୁଁ କହୁଛି, ମୁଁ ସାମ୍ନାରେ ଥିବା ବ୍ୟକ୍ତିକୁ ମୁଁ ଇଙ୍ଗିତ କରିକି କହୁଛି ଯେ ଜଣେ ଅଛି ସାମ୍ନାରେ ବ୍ୟକ୍ତିକୁ ଥିବା, ମୁଁ କହୁଛି ଇଙ୍ଗିତ କରିକି ସେ ମୁଁ ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ତାକୁ ମୁଁ ଇଙ୍ଗିତ କରିକି କହୁଛି ନା, ଦ୍ୱିତୀୟ ପୁରୁଷ ସେ ହେଲା ନା। ତ ତୁ, ୟୁ ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନ, ତୁ ଆପଣ। କିନ୍ତୁ ବହୁ ବଚନରେ ଆମେ ଗଲା ବ୍ୟବହାର କରିବା ତୁମ୍ଭେ ମାନେ, ତ ସେଇଠି ମଧ୍ୟ ୟୁକୁ ଆମେ ବ୍ୟବହାର କରିବା। ତୁ ସାମ୍ନାରେ ଥିବା ବ୍ୟକ୍ତି ଯଦି ଏକୁଟିଆ ଅଛି, ସିଙ୍ଗିଲ୍ ଅଛି, ସିଙ୍ଗୁଲାର ନମ୍ବର ଅଛି, ତ ଆମେ କହିପାରିବା ତୁ, ତୁ ଏକୁଟିଆ ଅଛି ବୋଲି ଆମେ କହିଲେ ତୁ। କିନ୍ତୁ ଯେତେବେଳେ ସେମାନେ ବହୁତ ଜଣ ହୋଇଯିବେ, ୟୁ, ୟୁ ମାନେ ତୁମେ, ତୁମେ ମାନେ ବହୁତ ଜଣ ହେଇଯିବ, ତୁମ୍ଭେ ମାନେ, ତୁ ଏକୁଟିଆ ଅଛୁ, ତୁମ୍ଭେ ମାନେ ବହୁତ ଜଣ ପଳେଇ ଆସିଲ, ତ ତୁମ୍ଭେ ମାନେ ହେଇଗଲା। ତ ବହୁ ବଚନ ହେଉଛି ସେଇଟା, ଦ୍ୱିତୀୟ ପୁରୁଷ ବହୁ ବଚନ ହେଉଛି ୟୁ। ତ ସିମ୍ପଲି ଆପଣ ଜାଣିନିଅନ୍ତୁ, ଏଇଟା କିଛି ଅଛପା ନୁହେଁ। ଆମକୁ ଆଗକୁ ଆଗକୁ ବହୁତ ଗୁଡ଼ିଏ ଷ୍ଟଡି କରିବାର ଅଛି ଇଂଲିଶରେ, ତେଣୁକରି ସହଜ ଜିନିଷଟା ମୁଁ କମନ୍ ଜଷ୍ଟ ଥିଙ୍କ ବୁଝେଇ ଦେଉଛି। ତ ଆପଣ ଏଗୁଡ଼ା ଜାଣିଥିବେ ମଧ୍ୟ, but I am teaching you just. ତୃତୀୟ ପୁରୁଷ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ ଏକ ବଚନ ହେଉଛି ହି, ସି, ସେ। ମାନେ ଆମେ ଦୁଇ ଜଣ ଭିତରେ ଦୁଇ ଜଣ ଆମେ କଥା ହେଉଛନ୍ତି, ଆମ ଭିତରେ କେହି ନାହାନ୍ତି, ମୁଁ ଅଛି ପ୍ରଥମେ, ତୁ ଅଛୁ ମୋ ସାମ୍ନାରେ ବୋଲି ଦ୍ୱିତୀୟ ପୁରୁଷ ହେଲୁ, କିନ୍ତୁ ତିନି ନମ୍ବର ଲୋକ ଗୋଟେ ସେପଟେ ଅଛି, ଆମ ଦୁଇ ଜଣଙ୍କ ମଧ୍ୟରେ ଆମେ ହାତ ଲମ୍ବେଇକି କହିବା ସେ ବୋଲି କହିବା, କିମ୍ବା ଜଣଙ୍କର ନାଁ ନେଇକି କହିବା, ରାମ କହିବି କହିବା, ସତେ ସେ ତିନି ନମ୍ବର ଲୋକ ହେଇଯିବ ନା। ତ ତେଣୁକରି ସେ ଯଦି ଏକୁଟିଆ ହେଇଥିବ, ତୃତୀୟ ପୁରୁଷ ଆମେ ଏକ ବଚନ ବୋଲି କହିବା। ସେ ଯଦି ଏକୁଟିଆ ଥିବ ସାଇଡ଼୍ରେ ତିନି ନମ୍ବର ଲୋକ, ଆମେ କ'ଣ କହିବା ନା ଏକ ବଚନ, ତୃତୀୟ ପୁରୁଷ ଏକ ବଚନ ହି, ସି, କିମ୍ବା ଯେକୌଣସି ସିଙ୍ଗୁଲାର ନେମ୍ ଆମେ ନେଇପାରିବା, ରାମ, ଦାମ, ଗୋପାଳ, ହରି, ଏଟସେଟ୍ରା ଏଟସେଟ୍ରା ନେମ୍। ତୃତୀୟ ପୁରୁଷ ବହୁବଚନ କ'ଣ ହେବ ନା ତୃତୀୟ ପୁରୁଷ ମୁଁ ଯେତେବେଳେ ସାମ୍ନାରେ ଅଛି, ସାମ୍ନାରେ ତୁମେ ଅଛ, ମୁଁ ହେଉଛି ପ୍ରଥମ ପୁରୁଷ, ତୁମେ ହେଉଛ ଦ୍ୱିତୀୟ ପୁରୁଷ, ତ ସାମ୍ନାରେ ସାଇଡ଼୍ରେ ଥିବା ଲୋକ ଯଦି ବହୁ ବଚନ ଅଛି, ବହୁତ ଗୁଡ଼ିଏ ଅଛନ୍ତି ଲୋକ, ଆମେ ଯଦି ସେମାନଙ୍କୁ ହାତ ଇଙ୍ଗିତ କରି କହିବା ବହୁତ ଜଣ ଅଛନ୍ତି ସେମାନେ ବୋଲି ଆମେ କହିବା। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର, ପ୍ରଥମ ପୁରୁଷ ଏକ ବଚନ ଆଇ ପାଇଁ କେଉଁ କେଉଁ ଅକ୍ସିଲାରୀ ଭର୍ବ ଗୁଡ଼ିକ ବା ସହାୟକ କ୍ରିୟା ଗୁଡ଼ିକ ଲାଗିଥାଏ ଦେଖି ନିଅନ୍ତୁ, ବର୍ତ୍ତମାନ ଜାଣି ନିଅନ୍ତୁ। ଆମେ ଏଇ ଅକ୍ସିଲାରୀ ଭର୍ବ ଗୁଡ଼ିକୁ ୟୁଜ୍ କରିକି ଆମେ ଟେନ୍ସରେ ସେଣ୍ଟେନ୍ସ ତିଆରି କରିପାରିବା, ଶିଖିପାରିବା। ତେଣୁକରି ଆପଣଙ୍କୁ ଜାଣିବାକୁ ପ୍ରଥମେ ପଡ଼ିବ କି କେଉଁ ସବଜେକ୍ଟ ପାଖରେ କେଉଁ ଅକ୍ସିଲାରୀ ଭର୍ବ ଲାଗିଥାଏ। ତ ଆଇ ପାଖରେ ଲାଗୁଛି am, was, have, had. ଆମଟା ଆମେ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରିବା, ୱାଜ୍ଟା ଆମେ ପ୍ରେଜେଣ୍ଟ ସରି ପାଷ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରିବା, ହାଭ୍ ଆମେ ପ୍ରେଜେଣ୍ଟ ପରଫେକ୍ଟ ପାଇଁ ବ୍ୟବହାର କରିବା, ଆଉ ହାଡ୍ଟା ଆମେ ପାଷ୍ଟ ପରଫେକ୍ଟ ପାଇଁ ବ୍ୟବହାର କରିବା।
ଆଉ ଫ୍ୟୁଚର ଟାଇମ୍ ପାଇଁ ଆମେ ବର୍ତ୍ତମାନ ଅକ୍ସିଲାରୀ ଭର୍ବ ମୁଁ ଦେଇନାହିଁ, ମୁଁ ଯେଉଁଟା ମଡାଲ ଭର୍ବ ମୁଁ ଦେଇନାହିଁ ଟୋଟାଲି। ବର୍ତ୍ତମାନ ଆମେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ପାଇଁ ଯେଉଁ ଅକ୍ସିଲାରୀ ଭର୍ବ ଗୁଡ଼ିକ ଦରକାର, ମୁଁ ସେଗୁଡ଼ା ବର୍ତ୍ତମାନ ଏଇଠି ଦେଇଛି, ଆପଣ ଦେଖିପାରୁଥିବେ। ଆଇ ପାଖରେ ଲାଗେ am, was, have, had. You ପାଖରେ ଲାଗେ are, were, have, had. He, she, Ram, ମାନେ ହି, ସି, ରାମ, ସେ, ରାମ ଯେକୌଣସି ବ୍ୟକ୍ତିର ନାମ, ତ ଏମାନେ ତୃତୀୟ ପୁରୁଷ ଏକ ବଚନ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ସେମାନଙ୍କ ପାଖରେ କେଉଁ ଅକ୍ସିଲାରୀ ଭର୍ବ ଲାଗିବ ନା is, was, has, had. ଆପଣ ଏତିକି ମନେ ରଖନ୍ତୁ। ଟେନ୍ସ ଯେତେବେଳେ ଆପଣମାନେ ଏଇ ଶିଖିବେ, ସେତେବେଳେ ଆପଣମାନେ ଜାଣିପାରିବେ ଯେ ଏହାର ବ୍ୟବହାର କେମିତି ହେଉଛି। ଦେ ପାଖରେ କେମିତି କ'ଣ କ'ଣ ଲାଗିବ? ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଯେଉଁଟା ଅଛି, ଆର୍, ୱେୟାର, have, had. ମନେ ରହିଲା? ଦେ ପାଖରେ ଲାଗେ are, were, have, had. I ପାଖରେ ଲାଗେ am, was, have, had. You ପାଖରେ are, were, have, had. He, she, Ram, Dam, Gopal, any name, singular name, ତା ପାଖରେ ଲାଗେ ଅକ୍ସିଲାରୀ ଭର୍ବ କ'ଣ କ'ଣ? Is, was, has, had. They ପାଖରେ ଲାଗେ ଆର୍, ୱେୟାର, have, had. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ମୋଟିଭେଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓଡ଼ିଆ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, take care, love you all, thank you so much.